କରିବା ପୂର୍ବରୁ ସେ ଗୋଟେ ଷ୍ଟେଟମେଣ୍ଟ ଦେବା, ସତେ ଯେମିତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ।
ଓଏସ୍ ଅଫିସରମାନଙ୍କର ଯେଉଁ ଦାବି ଥିଲା, ତାଙ୍କ ସାମ୍ନାରେ ଝୁକିବା ପାଇଁ ବାଧ୍ୟ ହେଲେ।
ମହଙ୍ଗା ପଡ଼ିଲା ବିଏମ୍ସି ଅଧିକାରୀଙ୍କ ଆକ୍ରମଣ। ଅତି କମ୍ରେ ଆହୁରି 5 ଦିନ ଜେଲ୍ରେ ରହିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ଆବେଦନ। 9ରେ ଶୁଣାଣି। କାମକୁ ଫେରିଲେ ଓଏସ୍। ସୁରକ୍ଷା ବୃଦ୍ଧି ସହ ସ୍ୱାଭାବିକ ହେଲା ବିଏମ୍ସି। ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ ହାଇଡ୍ରାମାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ।
ଜଣେ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ୟାର ତଦନ୍ତ କରିବା ପାଇଁ, ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ।
150ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ। ଇଏ ଗୋଟିଏ କଳଙ୍କିତ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାହୁଡ଼ାରୁ ନୀଳାଦ୍ରି ବିଜେ କିପରି ସୁରୁଖୁରୁରେ ସରିବ ନୀତିକାନ୍ତି ଓ ଦର୍ଶନ? ସରକାରଙ୍କ ରଥଯାତ୍ରା ପରିଚାଳନାରେ ଅସନ୍ତୁଷ୍ଟ ବିଜେଡି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଶରଧାବାଲି ଦଳାଚକଟାର ନ୍ୟାୟିକ ତଦନ୍ତ ଦାବି। ଭିଆଇପି ସଂସ୍କୃତି ଓ କର୍ଡନ ପାସ୍ ବନ୍ଦ ଲାଗି ବିଭିନ୍ନ ଦଳର ଦାବି। ଲୋକଙ୍କୁ ଦଳାଚକଟାର ଫୁଟେଜ ମାଗିଲେ ଉନ୍ନୟନ କମିଶନର।
ବିଜେପି ଦଳ ଗୋଟେ ଅଭ୍ୟାସଗତ ମିଛୁଆ ଦଳ ରୂପେ ପରିଗଣିତ ହୋଇଛି। ଏପର୍ଯ୍ୟନ୍ତ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ କଲେ ନାହିଁ।
ସରକାର ଫେରାଇବେ କି ଚିଟ୍ଫଣ୍ଡ ଟଙ୍କା ନା କେବଳ ତୁଚ୍ଛା ଘୋଷଣା? ରାଜନୈତିକ ବୟାନବାଜି ଆରମ୍ଭ। ବିଜେଡି କହିଲା ମିଛ କହୁଛି ବିଜେପି। ପୂର୍ବ ସରକାରରେ ଆରମ୍ଭ ହୋଇଥିଲା ଟଙ୍କା ଫେରସ୍ତ ପ୍ରକ୍ରିୟା। କଂଗ୍ରେସର ପ୍ରଶ୍ନ, କେତେ କ୍ଷତିଗ୍ରସ୍ତ ପାଇଛନ୍ତି ଅର୍ଥ, ହିସାବ ଦିଅନ୍ତୁ ସରକାର। ମନମୋହନ କହିଲେ 5 ମାସରେ 5 ଲକ୍ଷ ହିତାଧିକାରୀ ହେବେ ଉପକୃତ।
ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦେଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରା ଦେଇକରି ମୋର ଏଫଆଇଆର୍ ଦର୍ଜ କରିଛି।
ହୁଡ଼ୁଆରେ ବିଜେପିର ନୀଳଗିରି ବିଧାୟକ ବିଜେଡି ନେତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଅକଳରେ ସନ୍ତୋଷ ଖଟୁଆ। ବାଲେଶ୍ୱରରୁ ଭୁବନେଶ୍ୱର ବଢ଼ିଲାଣି ଅସନ୍ତୋଷ। ବିଭିନ୍ନ ଥାନାରେ ଗଣ୍ଡା ଗଣ୍ଡା ମାମଲା। ନିଜ ଦଳର ନେତ୍ରୀ ବି କଲେଣି ନିନ୍ଦା। ହାତୀଦାନ୍ତ ତସ୍କରଙ୍କୁ ସୁରକ୍ଷା ଦେବା ଭଳି ହୋଇଥିଲା ସଙ୍ଗୀନ ଅଭିଯୋଗ। ନବୀନ ବି କରିଥିଲେ କଡ଼ା ସମାଲୋଚନା।
ଆଜି କେତେ ଦିନ ହେଲାଣି ଛୁଆମାନେ କିଛି ଖାଇତେ ପାଉଛନ୍ତି ଆଉ ବିସ୍କୁଟ ଆଣିତେ ଯାଉଛି।
সরকার তো সহযোগিতা କିଛି ମିଳୁନାହିଁ। আর এই যা অবস্থা দেখতে ପାଉଛୁ।
ବେହାଲ କଲାଣି ଲଘୁଚାପ ଜନିତ ବର୍ଷା। ସୁବର୍ଣ୍ଣରେ ଖାର ପାଣି କମୁଥିଲେ ବି କମିନି ଦୁର୍ଦ୍ଦଶା। ବହୁ ଗାଁରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବାଲିଆପାଳ, ଜଳେଶ୍ୱର, ବସ୍ତା ବ୍ଲକ ପ୍ରଭାବିତ। ପରିବା ଚାଷ କ୍ଷତିଗ୍ରସ୍ତ। ଦାରିଙ୍ଗବାଡ଼ି ଗୁମାଡ଼ି ନଦୀରେ ଧୋଇଗଲା ଡାଇଭର୍ସନ ରୋଡ। ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରି ସଦରରେ ଘରେ ପଶିଲା ନର୍ଦ୍ଦମା ପାଣି। 15 ଦିନରେ 15 ବାଦଲ ଫଟା ବର୍ଷା। ହିମାଚଳରେ ମୌସୁମୀର ତାଣ୍ଡବ ଲୀଳା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। କ୍ଷୟକ୍ଷତି 700 କୋଟିରୁ ଅଧିକ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ମଣ୍ଡି। ରିଲିଫ ସହ ଉଦ୍ଧାର କାର୍ଯ୍ୟ ଜାରି। ଆହୁରି 3 ଦିନ ପ୍ରବଳ ବର୍ଷାର ସତର୍କ ସୂଚନା। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ।
ସବୁ ଜାଗାରେ ପୋଲିସ ମୁତୟନ ଅଛି। ଲୋକମାନର ସହଯୋଗ ଆମେ ପାଉଛୁ।
ଆମର ନୀତି ବହି ହିସାବରେ ଯେଉଁଟା ନୀତି ଇଏ କରାହେଇଛି, ସେଇ ହିସାବରେ ଆମର ଟାର୍ଗେଟ ସବୁବେଳେ ସେଇଟା ହିଁ ଥାଏ।
ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ବିଭ୍ରାଟକୁ ଡରି ଘଣ୍ଟାଏ ଆଗରୁ ବନ୍ଦ କରିଦେଲେ ସନ୍ଧ୍ୟା ଦର୍ଶନ। ଭକ୍ତ, ସେବାୟତ, ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଜନ୍ମବେଦୀରେ ସରିଲା ଲୀଳାଖେଳା। ନବମୀ ତିଥିରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ବିଭୋର। କାଲି ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି। ଅପରାହ୍ନ 4ଟାରେ ଟଣାଯିବ ରଥ।
କାଲି ପାଇଁକି ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେମିତି।
ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 8 ତାରିଖ ଯାଏଁ ରହିବ ପ୍ରଭାବ। ଆଜି ପାଇଁ 20 ଜିଲ୍ଲା ଓ କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବୃଷ୍ଟିପାତ ବେଳେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର।